ଦର୍ଶକ ବନ୍ଧୁ, ଏକଥା ସତ, ଜନ୍ମ ଅଛି ମାନେ ମୃତ୍ୟୁ ବି ସୁନିଶ୍ଚିତ। ମୃତ୍ୟୁକୁ ରୋକିବା କାହା ହାତରେ ନଥାଏ, କିନ୍ତୁ ଅଙ୍ଗଦାନ କରି ଆମେ ଏକ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ପୂର୍ବ ଅପେକ୍ଷା ଅଙ୍ଗଦାନ ପ୍ରତି ଆଗ୍ରହ ବଢ଼ୁଛି। ଗତ ସପ୍ତାହରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଦମୟନ୍ତୀ, ନବରଙ୍ଗପୁରର ଉଷାରାଣୀ ଆଉ ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର 18 ବର୍ଷର ଓମ୍ ଶିବୁ ଅଙ୍ଗଦାନ କରି ଦୁଇ ଦୁଇଟି ଜୀବନ ବଞ୍ଚାଇଛନ୍ତି। ଆଜି ଭିତିରି କଥାର ପ୍ରଥମ ପ୍ରସଙ୍ଗ ଅଙ୍ଗଦାନକୁ ନେଇ କିଛି ଗହନ କଥା, ଯାହା ଆପଣମାନେ ଜାଣିବା ଦରକାର। ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି ପର୍ଯ୍ୟାୟକ୍ରମେ। ମୃତ୍ୟୁ ପରେ ଅଙ୍ଗ ନଷ୍ଟ ନ କରି ଆବଶ୍ୟକୀୟ ବ୍ୟକ୍ତିଙ୍କୁ ଦାନ କରିବା ହେଉଛି ଅଙ୍ଗଦାନ। ଜାତୀୟ ସର୍ଭେ ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 5 ଲକ୍ଷ ଲୋକ ଠିକ୍ ସମୟରେ ଅଙ୍ଗ ନ ମିଳିବାରୁ ମୃତ୍ୟୁବରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ନିଜ ଅଙ୍ଗ ଦାନ କରି ଅତି ବେଶୀରେ 8 ଜଣଙ୍କୁ ନୂତନ ଜୀବନ ଦେଇପାରିବ, ନୂଆ ଜୀବନ ଦେଇପାରିବ। ପ୍ରଥମେ ବୁଝନ୍ତୁ ଅଙ୍ଗଦାନର ପ୍ରକାର ଭେଦ ବା ଅଙ୍ଗଦାନ କେତେ ପ୍ରକାର। ପରବର୍ତ୍ତୀ ତଥ୍ୟକୁ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଅଙ୍ଗଦାନକୁ ଆପଣ ଦୁଇ ଭାଗରେ ବିଭକ୍ତ କରିପାରିବେ, ଯେମିତି ହେଉଛି ଏକ ଜୀବନ ଥିବାବେଳେ ଏବଂ ଦୁଇ ହେଉଛି ମୃତ୍ୟୁ ପରେ। ଅର୍ଥାତ୍ ଜୀବନ ଥିବାବେଳେ ଅଙ୍ଗଦାନ କରିହେବ ଏବଂ ମୃତ୍ୟୁ ପରେ ବି ଅଙ୍ଗଦାନ କରିହେବ। ଏବଂ ଏ ସମ୍ପର୍କିତ କିଛି ତଥ୍ୟ ଆପଣ ନଜର ପକାନ୍ତୁ। ଜୀବିତ ଅବସ୍ଥାରେ ଅଙ୍ଗଦାନ। କୌଣସି ବ୍ୟକ୍ତିଙ୍କ ବ୍ରେନ୍ ଡେଥ୍ ହେବା ପରେ ଡାକ୍ତର ତାଙ୍କ ପରିବାରର ଇଚ୍ଛା ମୁତାବକ ଶରୀରରୁ ଅଙ୍ଗ କାଢ଼ି ନିଅନ୍ତି। ଏହା ପୂର୍ବରୁ ସବୁ ପ୍ରକାର ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥାଏ। ଏହି ପ୍ରକ୍ରିୟାକୁ ଏକ ନିଶ୍ଚିତ ସମୟରେ ମଧ୍ୟରେ ଶେଷ କରିବାକୁ ପଡ଼ିଥାଏ। ଅଧିକ ସମୟ ରହିଲେ ଅଙ୍ଗ ଖରାପ ହେବାକୁ ଲାଗିଯାଏ, ତାହା ଆଉ ଅନ୍ୟ ଶରୀରରେ କାମକୁ ଆସିନଥାଏ। ତେଣୁ ଏ ପ୍ରକ୍ରିୟାକୁ ତ୍ୱରିତ ସାରିବାକୁ ପଡ଼ିଥାଏ। ଏକଥା ଆପଣଙ୍କ ଭିତରୁ ଅନେକ ଲୋକ ଜାଣିଥିବେ। ଠିକ୍ ସେମିତି ମୃତ୍ୟୁ ପରେ ଅଙ୍ଗଦାନ। ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ ଏବଂ ବ୍ୟକ୍ତି ଜଣଙ୍କ ମୃତ୍ୟୁ ପୂର୍ବରୁ ନିଜ ଶରୀରର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥାଏ, ଠିକ୍ ସେହି ଜାଗାରେ ପରିବାର ଲୋକ ଯେତେ ଶୀଘ୍ର ହେବ ଡାକ୍ତରଙ୍କୁ ଏ ସମ୍ପର୍କରେ ଜଣାଇଥାନ୍ତି। କାରଣ ମୃତ୍ୟୁ ପରେ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ମୃତ ବ୍ୟକ୍ତିଠାରୁ ଅଙ୍ଗଗୁଡ଼ିକ କାଢ଼ି ହେବ। କାରଣ ବିଳମ୍ବ ହେଲେ ଏହି ଅଙ୍ଗଗୁଡ଼ିକ ଅନ୍ୟ କାହା ଦେହରେ ପ୍ରତିରୋପଣ ପାଇଁ ଆଉ କାମ ଦେଇ ନପାରେ। ମୃତ୍ୟୁ ପରେ କେଉଁ ଅଙ୍ଗର ପ୍ରତିରୋପଣ କେତେ ଘଣ୍ଟା ଭିତରେ ହୋଇପାରିବ, ଏହା ବି ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ଦରକାର। ଗ୍ରାଫିକ୍ସ ମାଧ୍ୟମରେ ଏହି ତଥ୍ୟଟିକୁ ଆପଣ ଟିକେ ନଜର ପକାନ୍ତୁ। ପ୍ରତିରୋପଣ ସମୟର କୌଣସି ଅଙ୍ଗକୁ ଦାନ କରିବା ପରେ ଆପଣ ଚିନ୍ତା କରିବେ କେତେ ଘଣ୍ଟା ଭିତରେ ଏହାକୁ ଆପଣ ଦାନ କରିବେ। କୌଣସି ଅଙ୍ଗକୁ ଦାନ କରିବା ପରେ 6ରୁ 12 ଘଣ୍ଟା ଭିତରେ ପ୍ରତ୍ୟାର୍ପଣ ବା ପ୍ରତିରୋପଣ କରିବାକୁ ଉଚିତ। ଯେତେ ଜଲ୍ଦି ଅଙ୍ଗ ପ୍ରତିରୋପଣ ହେବ, ସେହି ଅଙ୍ଗ କାର୍ଯ୍ୟକ୍ଷମ କରିବାର ସମ୍ଭାବନା ସେତିକି ଅଧିକ ରହିବ। ଦର୍ଶକ ବନ୍ଧୁ, ହୃଦୟକୁ 4ରୁ 6 ଘଣ୍ଟା ଭିତରେ, ଫୁସଫୁସକୁ 4ରୁ 6 ଘଣ୍ଟା ଭିତରେ, କିଡନୀକୁ 12 ଘଣ୍ଟା ଭିତରେ, ଯକୃତକୁ 12ରୁ 24 ଘଣ୍ଟା ଭିତରେ, ଚକ୍ଷୁ ବା ଆଖିକୁ 8ରୁ 12 ଘଣ୍ଟା ଭିତରେ ଟ୍ରାନ୍ସପ୍ଲାଣ୍ଟ କରାଯିବା ଉଚିତ, ଯାହା ଏକ୍ସପର୍ଟ କୁହନ୍ତି, ମେଡିକାଲ ଏକ୍ସପର୍ଟ କୁହନ୍ତି। ଠିକ୍ ସେମିତି ଦାନ କରିପାରିବେ କେଉଁ ବ୍ୟକ୍ତି, ଏ କଥାଟିକୁ ବି ଆପଣ ଦର୍ଶକ ବନ୍ଧୁ ଜାଣିବା ଦରକାର। କେଉଁ ବ୍ୟକ୍ତି ଏହାକୁ ଦାନ କରିପାରିବେ, କେଉଁ ବ୍ୟକ୍ତି ଏହାକୁ ଦାନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି, ଜାତି, ଧର୍ମ, ସମୁଦାୟ ହେଉ, ସମସ୍ତେ ଅଙ୍ଗଦାନ କରିପାରିବେ। ଅଙ୍ଗଦାନ ପାଇଁ ଜଣେ ବ୍ୟକ୍ତି ସୁସ୍ଥ ରହିବା ଆବଶ୍ୟକ। ମୃତ ବ୍ୟକ୍ତିଙ୍କଠାରେ HIV, କର୍କଟ, ମଧୁମେହ, କିଡନୀ ଏବଂ ହୃଦରୋଗ ହେବା ଉଚିତ ନୁହେଁ ଯେ ଅଙ୍ଗଦାନ କରିବେ। ଅଙ୍ଗଦାନ ଦୁଇଟି ଉପାୟରେ କରାଯାଇପାରିବ। ଯେତେବେଳେ ଜଣେ ବ୍ୟକ୍ତିର ବ୍ରେନ୍ ଡେଡ୍ ହୋଇଯାଇଥାଏ କିନ୍ତୁ ହୃତ୍ସ୍ପନ୍ଦନ ଜାରି ରହିଥିବ, ସେମାନେ ଚାହିଁଲେ ମଧ୍ୟ ଅଙ୍ଗଦାନ କରିପାରିବେ। ଏହି ତଥ୍ୟଟିକୁ ମଧ୍ୟ ଆପଣମାନେ ଜାଣିବା ଦରକାର। ଦାନ କରିବେନି କେଉଁ ବ୍ୟକ୍ତି? କୌଣସି ରୋଗୀ ଅଙ୍ଗଦାନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, HIV ଯାହାକୁ ହେଇଥିବ, କର୍କଟ ରୋଗୀ ଯେଉଁମାନେ ହେଇଥିବେ, ଅନ୍ୟାନ୍ୟ ଗୁରୁତର ସଂକ୍ରମଣ ଭଳି ଶୀଘ୍ର ବିସ୍ତାର କରୁଥିବା ରୋଗରେ ଯେଉଁମାନେ ପୀଡ଼ିତ ଥିବେ, ସେମାନେ ଅଙ୍ଗଦାନ କରିପାରିବେ ନାହିଁ। ମଧୁମେହ ରୋଗୀ, କିଡନୀ କିମ୍ବା ହୃଦରୋଗୀ, କର୍କଟ ଏବଂ HIV ରୋଗୀ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଅଙ୍ଗଦାନ କରିପାରିବେ ନାହିଁ, ଯାହା ତଥ୍ୟ କହୁଛି। କେଉଁମାନେ ଅଙ୍ଗଦାନ କରିପାରିବେ, କିନ୍ତୁ ଅଙ୍ଗଦାନ ପାଇଁ କେତେ ବୟସ ରହିବା ଦରକାର, ଏ କଥାଟିକୁ ବି ଆପଣମାନେ ଜାଣିବା ଦରକାର। ଅଙ୍ଗଦାନ ପାଇଁ ବୟସ କେତେ? ଅଙ୍ଗଦାନ କରିବା ପାଇଁ କୌଣସି ବୟସ ସୀମା ନଥାଏ। ଦର୍ଶକ ବନ୍ଧୁ, 18 ବର୍ଷ ବୟସରୁ କମ୍ ବ୍ୟକ୍ତିମାନେ ଅଙ୍ଗଦାନ ପାଇଁ ନିଜ ମାତା ପିତାଙ୍କ ଠାରୁ ଅନୁମତି ଆଣିବା ନିତାନ୍ତ ଜରୁରୀ। 18 ବର୍ଷ ପରେ ଯେଉଁମାନେ ଅଛନ୍ତି ବୟସ୍କର, ସେମାନେ ନିଜେ ଏ ସମ୍ପର୍କରେ ତଥ୍ୟ ପାଇପାରିବେ, ନିଜେ ଏ ସମ୍ପର୍କରେ ଫର୍ମ ପୂରଣ କରିପାରିବେ। କିନ୍ତୁ ଯାହାର ବୟସ 18 ବର୍ଷରୁ କମ୍, ସେମାନେ ମାତା ପିତାଙ୍କର ଅନୁମତି ଆଣି ନିଜେ ଚାହିଁଲେ ଅଙ୍ଗଦାନ କରିପାରିବେ।
ଜନ୍ମରୁ 65 ବର୍ଷ ବୟସ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ବ୍ରେନ୍ ଡେଡ୍ ବୋଲି ଘୋଷିତ ହୋଇଥିଲେ ବି ସେମାନେ ଅଙ୍ଗଦାନ କରିପାରିବେ। ବ୍ରେନ୍ ଡେଡ୍ ପ୍ରମାଣିତ ହେବା ପରେ କିମ୍ବା ମୃତ୍ୟୁର କିଛି ଘଣ୍ଟା ମଧ୍ୟରେ ଅଙ୍ଗ ପ୍ରତିରୋପଣ କରିହେବ। ଦର୍ଶକ ବନ୍ଧୁ, ଏହି ତଥ୍ୟଟିକୁ ବି ଆପଣମାନେ ଜାଣିବା ଦରକାର। ଠିକ୍ ସେମିତି କେଉଁ ଅଙ୍ଗ ଆପଣ ଦାନ କରିପାରିବେ? ଆପଣ ଯକୃତକୁ ଦାନ କରିପାରିବେ, ପାନକ୍ରିଆଜକୁ ଆପଣ ଦାନ କରିପାରିବେ, ହୃତ୍ପିଣ୍ଡ ଆପଣ ଦାନ କରିପାରିବେ, ଫୁସଫୁସକୁ ମଧ୍ୟ ଆପଣ ଦାନ କରିପାରିବେ। ସେଇଭଳି ଟିସୁ ଭିତରେ ଆଖିକୁ ଆପଣ ଦାନ କରିପାରିବେ, ତ୍ୱଚା ହାଡ଼କୁ ଆପଣ ଏଇଠି ଦାନ କରିପାରିବେ, ଅସ୍ଥି ମଜ୍ଜାକୁ ଆପଣ ଦାନ କରିପାରିବେ, ମସ୍ତିଷ୍କ ଆପଣ ଦାନ କରିପାରିବେ, କାନ ପରଦା, କାନ ହାଡ଼, ରକ୍ତ ଇତ୍ୟାଦି ଆପଣ ଦାନ କରିପାରିବେ। ଏ ସମ୍ପର୍କରେ ଆପଣ ଅନେକ ତଥ୍ୟ ବି ଜାଣିଥିବେ। ତେବେ କିଭଳି କରିବେ ଅଙ୍ଗଦାନ? ଦର୍ଶକ ବନ୍ଧୁ, ଭାରତୀୟ ଆଇନରେ ମାନବ ଅଙ୍ଗ ଅଧିନିୟମ THOA 1994 ଅନ୍ତର୍ଗତ ପ୍ରତିରୋପଣକୁ ମଞ୍ଜୁରୀ ଦିଆଯାଇଛି, ଯାହା ଅଙ୍ଗଦାନ କରିବାର ଅନୁମତିକୁ ବୈଧ ମାନିଥାଏ। ଅଙ୍ଗଦାନ ଆପଣ ଦୁଇଟି ଉପାୟରେ କରିପାରିବେ। କେତେକ NGO ଏବଂ ହସ୍ପିଟାଲ ଯାଇ ଅଙ୍ଗଦାନ କରନ୍ତି ଏବଂ ଏ ସମ୍ପର୍କରେ ଗୋଟେ ଫର୍ମ ମିଳେ। ଏ ଫର୍ମକୁ ଆପଣ ପୂରଣ କରି ଏଇ କ୍ରାଇଟେରିଆ ଭିତରେ ରହିଲେ ଆପଣ ଅଙ୍ଗଦାନ କରିପାରିବେ। ଯେଉଁ ଅଙ୍ଗ ଆପଣ ଦାନ କରିବାକୁ ଚାହୁଁଛନ୍ତି, ସେହି ଅଙ୍ଗକୁ ଆପଣ ଦାନ କରିପାରିବେ। ଅଙ୍ଗଦାନ ପାଇଁ ଅନେକ ଅନୁଷ୍ଠାନ ସହିତ ଆପଣ ଯୋଗାଯୋଗ ବି କରିପାରିବେ। ପଞ୍ଜୀକରଣ ପରେ ଦିଆଯାଇଥିବା କାର୍ଡ ସମ୍ବନ୍ଧୀୟ ସୂଚନା ପରିବାର ସଦସ୍ୟଙ୍କୁ ଦିଆଯାଏ, ଯେମିତି ମୃତ୍ୟୁ ପରେ ପରିବାର ଲୋକଙ୍କ ସହମତିରେ ବା ସମ୍ମତିରେ ଅଙ୍ଗଦାନ କରାଯାଇପାରିବ। ଦର୍ଶକ ବନ୍ଧୁ, କିଛି ଭୁଲ ଧାରଣା ଲୋକଙ୍କ ମନ ଭିତରେ ତିଆରି ହୋଇଛି ଅଙ୍ଗଦାନକୁ ନେଇ। ସେ ଭୁଲ ଧାରଣା ଉପରୁ ଆମେ ପରଦା ହଟେଇବାକୁ ଚେଷ୍ଟା କରିବା। ଯେମିତି ଗୋଟିଏ ହେଲା, ଅଙ୍ଗଦାନ କେବଳ ମୃତ୍ୟୁ ପରେ ହିଁ କରାଯାଇପାରିବ, ଯେଉଁଟା ଆଦୌ ଠିକ୍ ନୁହେଁ। ଜୀବନ୍ତ ଅବସ୍ଥାରେ ବି ଜଣେ ଚାହିଁଲେ ଅଙ୍ଗଦାନ କରିପାରିବ, ପରିବାର ଲୋକଙ୍କର ଅନୁମତିରେ ତାହା ହୋଇଥାଏ। ବ୍ରେନ୍ ଡେଡ୍ ହେଲେ ଅଙ୍ଗଦାନ କରିପାରିବେ ନାହିଁ, ଏହା ବି ଗୋଟେ ମିଥ୍, ଗୋଟେ ଭୁଲ ଧାରଣା। ଦର୍ଶକ ବନ୍ଧୁ, ଅଙ୍ଗଦାନ ହେତୁ ଅକ୍ଷମତା କିମ୍ବା ଦୁର୍ବଳତାର ଆଶଙ୍କା ରହିଥାଏ, ଏହା ବି ଗୋଟେ ମିଥ୍ୟା ବୋଲି ଏକ୍ସପର୍ଟ କୁହନ୍ତି। ଅଙ୍ଗଦାନରୁ ପିତାମାତା ହେବାର ଅସୁବିଧା, ଏହା ବି ଗୋଟେ ମିଥ୍ୟା ବୋଲି କୁହନ୍ତି ଏକ୍ସପର୍ଟ। ପିଲାମାନେ ଅଙ୍ଗଦାନ କରିପାରିବେ ନାହିଁ, ଏହା ବି ଗୋଟେ ବଡ଼ ମିଥ୍ୟା ବୋଲି ବିବେଚନା କରାଯାଏ ଏବଂ ଏହା ଏକ ଭୁଲ ଧାରଣା ଆପଣ ଦର୍ଶକ ବନ୍ଧୁ କହିପାରିବେ। ଚକ୍ଷୁକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅନେକ ଭୁଲ ଧାରଣା ଅଛି, ତାହା ମୁଁ ଆପଣଙ୍କ ଆଗରେ କହିବି, କିନ୍ତୁ ଆପଣ ଏଇ ତଥ୍ୟଟିକୁ ବି ଜାଣିବା ଦରକାର। ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ସେଲିବ୍ରିଟି ଭିତରେ କେଉଁ କେଉଁମାନଙ୍କର ନାଁ ଅଛି, ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖାଇବାକୁ ଚାହିଁବି। ୟା ଉପରେ ଆପଣ ନଜର ପକାନ୍ତୁ। ଅନେକ ବଲିଉଡ ସେଲିବ୍ରିଟି ଅଙ୍ଗଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ତାଲିକାରେ କେଉଁମାନଙ୍କ ନାଁ ଅଛି, ତା ଉପରେ ନଜର ପକାନ୍ତୁ ଏହି ଗ୍ରାଫିକ୍ସରେ। ସୁପରଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଆଖି ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦର୍ଶକ ବନ୍ଧୁ। ଠିକ୍ ସେମିତି ସଲମାନ ଖାନ ତାଙ୍କ ଅସ୍ଥି ମଜ୍ଜା ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଆଖି ଦାନ କରିବା ପାଇଁ Eye Bank Association of India ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଠିକ୍ ସେମିତି ଆର୍ ମାଧବନ ତାଙ୍କ ଆଖି, ହୃଦୟ, ଫୁସଫୁସ, କିଡନୀ, ଯକୃତ, ହାଡ଼ ଏବଂ କାର୍ଟିଲେଜ୍ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦର୍ଶକ ବନ୍ଧୁ। ତାଙ୍କ ମୃତ୍ୟୁ ପରେ ଆମିର ଖାନ ମଧ୍ୟ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଠିକ୍ ସେମିତି ଆଉ ଜଣେ ଜଣାଶୁଣା ସେଲିବ୍ରିଟି ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରା ତାଙ୍କ ଅଙ୍ଗଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ସେମିତି ଅଙ୍ଗଦାନ କରିବାକୁ ରଣବୀର କପୁର ବି ପ୍ରତିଶ୍ରୁତି ଦେଇଛନ୍ତି ଦର୍ଶକ ବନ୍ଧୁ। ଆଖି ଦାନ କରିବାକୁ ସୁନୀଲ ସେଟ୍ଟୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ତଥ୍ୟଟିକୁ ମଧ୍ୟ ଆପଣମାନେ ଜାଣିବା ଦରକାର। ଅଙ୍ଗଦାନ ମହଦାନ ଏହାକୁ କୁହାଯାଏ। ଅଙ୍ଗଦାନ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ ଅଙ୍ଗଦାନ ସଂଖ୍ୟା କମ୍ ହେବାରେ ଲାଗିଛି। ଅନେକ NGO ଏବଂ ଜନସାଧାରଣ ସଂଗଠନ ଏହି ବିଷୟରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଫଳପ୍ରଦ ଏହା ହୋଇପାରୁନାହିଁ। ଅଙ୍ଗଦାନ କରିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯଦି ଆପଣ ଅନ୍ୟ କାହାକୁ ଜୀବନ ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ଅଙ୍ଗଦାନ କରି ନିଜର ଇଚ୍ଛାକୁ ପୂରଣ କରିପାରିବେ। ଗୋଟେ ସବୁଠୁ ବଡ଼ ମିଛ ବା ଭୁଲ ଧାରଣା ଆଖିକୁ ନେଇକି ଲୋକଙ୍କ ଭିତରେ ତିଆରି ହୋଇଥାଏ ଏବଂ ପ୍ରାୟତଃ କ୍ଷେତ୍ରରେ ଲୋକମାନେ ମରିବା ପରେ ନିଜର ଆଖି ଦାନ କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ଆଖିକୁ ନେଇକରି କିଛି ଭୁଲ ଧାରଣା ଅଛି, ଏ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଚକ୍ଷୁ ଦାନକୁ ନେଇ ଆପଣ ଗୋଟେ ରୋଚକ କଥା ଜାଣିନଥିବେ, ମୁଁ ଆପଣଙ୍କୁ କହିବି। ମୃତ୍ୟୁ ପରେ ଚକ୍ଷୁ ଦାନ କରିବାକୁ ଅନେକ ଲୋକ ନିଷ୍ପତ୍ତି ନେଇଥାନ୍ତି, ଯାହା ମୁଁ ଆପଣଙ୍କ ଆଗରେ କହିଲି। କିଛି ଲୋକଙ୍କ ଧାରଣା ଥାଏ ଯେ ଚକ୍ଷୁ ଦାନ କଲେ ଜଣେ ବ୍ୟକ୍ତିର ପୁରା ଆଖିକୁ ତାଡ଼ି ନିଆଯାଏ, କିନ୍ତୁ ଏଭଳି ନଥାଏ ଦର୍ଶକ ବନ୍ଧୁ। ଚକ୍ଷୁର କର୍ନିଆ ଏବଂ ଖାସ କରିକି ଆଇବଲ ଭଳି ଅଂଶକୁ ନିଆଯାଇଥାଏ ଅଙ୍ଗଦାନ ପାଇଁ। ଏମିତି ନୁହେଁ କେବଳ ଜଣେ ବ୍ୟକ୍ତିଙ୍କ ଆଖି ଜଣେ ବ୍ୟକ୍ତିଙ୍କୁ ହିଁ ଦୃଷ୍ଟିଶକ୍ତି ଦେଇପାରିବ, ଏମିତି ନୁହେଁ। ଜଣେ ବ୍ୟକ୍ତି କେବଳ ଜଣଙ୍କୁ ହିଁ ଦୃଷ୍ଟିଶକ୍ତି ଦେଇପାରିବ, ଏମିତି ଆଦୌ ନୁହେଁ।
ଡାକ୍ତରଙ୍କ ଅନୁସାରେ, ଡାକ୍ତର ଯେଉଁ କଥା କୁହନ୍ତି, ଜଣେ ବ୍ୟକ୍ତିର ଚକ୍ଷୁ ଅତି ବେଶୀରେ 4 ଜଣଙ୍କର ଠାରେ କାମ ଦେଇପାରିବ, 4 ଜଣଙ୍କୁ ଆଲୋକିତ କରିପାରିବ। ମୃତ୍ୟୁ ବ୍ୟକ୍ତିର ଶରୀରରୁ ଚକ୍ଷୁ କାଢ଼ିବାକୁ ପାଖାପାଖି 20 ମିନିଟ୍ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏ କଥାଟିକୁ ଆପଣ ଜାଣିବା ଦରକାର ଯେଉଁମାନେ ଚକ୍ଷୁ ଦାନ କରିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅଙ୍ଗଦାନକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଓଡ଼ିଶା ସରକାର ଅନେକ ପ୍ରୟାସ କରିଛନ୍ତି। ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କ ତ୍ୟାଗ ଏବଂ ସାହସର ସ୍ୱୀକୃତି ସ୍ୱରୂପ ସେମାନଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହିତ କରାଯାଉଛି। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବା ସହିତ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହା ସମାଜକୁ ପ୍ରେରଣା ଦେବ। ମସ୍ତିଷ୍କ ମୃତ୍ୟୁ ଘଟୁଥିବା ଲୋକଙ୍କ କ୍ଷେତ୍ରରେ ସେମାନଙ୍କର ଆତ୍ମୀୟମାନେ ସାହସିକ ନିଷ୍ପତ୍ତି ନେଇ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଉଛନ୍ତି। ଏହାଦ୍ୱାରା ଅନ୍ୟମାନଙ୍କ ଜୀବନ ରକ୍ଷାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର ଏହି ଅଙ୍ଗ ପ୍ରତିରୋପଣ ପ୍ରକ୍ରିୟାକୁ ଅଧିକ ସୁଗମ କରିବା ପାଇଁ 2019 ମସିହାରେ ରାଜ୍ୟ ଅଙ୍ଗ ଓ ଟିସୁ ପ୍ରତିରୋପଣ ସଂଗଠନ ବା ସୋଟୋ ପ୍ରତିଷ୍ଠା କରିଥିଲେ। ଏହା ସହିତ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର 2020ରୁ ସୁରଜ ପୁରସ୍କାର ଆରମ୍ଭ କରିଛନ୍ତି। ଅଙ୍ଗଦାନକୁ ନେଇକି ଆପଣଙ୍କ ଭିତରେ ଯାହା ବି ଦ୍ୱନ୍ଦ୍ୱ ଥିବ, ଏହା ଭିତରେ ଆପଣ ଏକଥା ଜାଣିଥିବେ ଏବଂ ଜାଣିପାରିଥିବେ ଏହି ଗ୍ରାଫିକ୍ସ ମାଧ୍ୟମରେ, ଏହି ତଥ୍ୟ ମାଧ୍ୟମରେ, ଏବଂ ଆପଣ ବି ଅନ୍ୟମାନଙ୍କୁ ସଚେତନ କରିବେ ଅଙ୍ଗଦାନ କରିବା ପାଇଁ, ଏକଥା ଆମେ ଆଶା କରିପାରିବୁ।